କେଉଁଭଳି ଭାବରେ ତାଙ୍କର ପାର୍ଥିବ ଶରୀର ଉପରେ ରାଷ୍ଟ୍ରର ସର୍ବୋଚ୍ଚ ମର୍ଯ୍ୟାଦା ଏବଂ ରାଷ୍ଟ୍ରର ଯେଉଁ ମର୍ଯ୍ୟାଦା ରହିଛି ଆମର ରାଷ୍ଟ୍ରୀୟ ଧ୍ୱଜାକୁ ତାଙ୍କର ମର ଶରୀର ଉପରେ ବା ପାର୍ଥିବ ଶରୀର ଉପରେ ପକାଯାଉଛି। କେଉଁଭଳି ଭାବରେ ଗାର୍ଡ ଅଫ୍ ଅନର ଦେବା ପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଠି ତାଙ୍କର ସରକାରୀ ବାସଭବନ ବାହାରେ ରାଷ୍ଟ୍ରୀୟ ଧ୍ୱଜା ତ୍ରିରଙ୍ଗାକୁ କେଉଁଭଳି ଭାବରେ ତାଙ୍କର ପାର୍ଥିବ ଶରୀର ଉପରେ ରଖାଯାଉଛି ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇ ନିଆଯିବ ରାଜ୍ୟ ବିଜେଡି ପାର୍ଟି ଅଫିସକୁ ଏବଂ ସେଠାରେ ସମସ୍ତେ ଶେଷ ଦର୍ଶନ କଲା ପରେ ତାଙ୍କୁ ଝାରସୁଗୁଡ଼ା ନିଆଯିବ ବୋଲି ଯାହା ଯୋଜନା ରହିଛି। ବର୍ତ୍ତମାନ ସମୟରେ ଆପଣ ଚିତ୍ର ଦେଖୁଛନ୍ତି, ଯେଉଁଠି ତାଙ୍କର ପାର୍ଥିବ ଶରୀରକୁ ତ୍ରିରଙ୍ଗା ପତାକାରେ ସମ୍ପୂର୍ଣ୍ଣ ଭାବରେ ଘୋଡ଼େଇ ଦିଆଯାଇ ନିଆଯାଉଛି ଏବଂ ଗାର୍ଡ ଅଫ୍ ଅନର ଦିଆଯାଉଛି। କ୍ୟାବିନେଟ୍ ମନ୍ତ୍ରୀ, ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସଙ୍କୁ ଦିଆଯାଉଛି କେଉଁଭଳି ଭାବରେ ଗାର୍ଡ ଅଫ୍ ଅନର। ଭୁବନେଶ୍ୱରର ଡିସିପି ପ୍ରତୀକ ସିଂ ମଧ୍ୟ ଅଛନ୍ତି, ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି। କେଉଁଭଳି ଭାବରେ ଦିଆଯାଉଛି, କେଉଁଭଳି ଭାବରେ ତ୍ରିରଙ୍ଗାକୁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ପାର୍ଥିବ ଶରୀରରେ ଘୋଡ଼ା ଯାଇଛି ସମ୍ମାନର ସହ ତାଙ୍କର ପାର୍ଥିବ ଶରୀରକୁ କେଉଁଭଳି ଭାବରେ ନିଆଯିବା ପାଇଁ ପ୍ରସ୍ତୁତି ହେଉଛି ତାର ଚିତ୍ର ମଧ୍ୟ ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି ଏବଂ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ସରକାରୀ ବାସଭବନ ବାହାରେ ଗାର୍ଡ ଅଫ୍ ଅନର ଦିଆଯାଉଛି ଏବଂ କେଉଁଭଳି ଭାବରେ ଜାତୀୟ ପତାକା ବା ଧ୍ୱଜାକୁ ତାଙ୍କ ପାର୍ଥିବ ଶରୀର ଉପରେ ରଖାଯାଇଛି ଏବଂ ଗାର୍ଡ ଅଫ୍ ଅନର ଦେବା ପାଇଁ କେଉଁଭଳି ଭାବରେ ପ୍ରସ୍ତୁତି ବା ସମସ୍ତେ ସଜାଗ ହୋଇ ଠିଆ ହୋଇଛନ୍ତି। ଗୋଟିଏ ଦୁଃଖଦ ଘଟଣା, ଗୋଟିଏ ଦୁଃଖଦ ପରିସ୍ଥିତି, ଗୋଟିଏ ଶୋକାକୁଳ ପରିବେଶ ଭିତରେ ମନ୍ତ୍ରୀ ନବ ଦାସଙ୍କୁ ହରାଇଛି ସମ୍ପୂର୍ଣ୍ଣ ରାଜ୍ୟ। ବିଜେଡିର ଗୋଟିଏ ଟାଣୁଆ ନେତା, ସୁଦୃଢ଼ ନେତା, ବିଜେଡିର ମେରୁଦଣ୍ଡ କୁହାଯାଉଥିବା, ପଶ୍ଚିମ ଓଡ଼ିଶାର ମେରୁଦଣ୍ଡ କୁହାଯାଉଥିବା ନେତା ନବ ଦାସଙ୍କୁ ହରାଇଛି ରାଜ୍ୟ ଏବଂ ଏ ସମ୍ପୂର୍ଣ୍ଣ ଶୋକାକୁଳ ପରିବେଶକୁ ଆପଣ ଦେଖୁଛନ୍ତି, ଯେଉଁଠି ଗାର୍ଡ ଅଫ୍ ଅନର ଦିଆଯାଉଛି। ଗାର୍ଡ ଅଫ୍ ଅନର ଦିଆଯାଇଛି ଏବଂ ବର୍ତ୍ତମାନ ସମୟରେ ଯେଉଁ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ତାଙ୍କ ପରିବାରର ଦେଖିବାକୁ ପାଉଥିବେ ଆପଣ।
ଏ ଦୃଶ୍ୟ ଆପଣ ଦେଖୁଥିଲେ, ଯେଉଁଠି ଗାର୍ଡ ଅଫ୍ ଅନର ଦିଆଯାଉଥିଲା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ। ଶେଷ ଦର୍ଶନ କରିଛନ୍ତି ସମସ୍ତେ ଏବଂ ବର୍ତ୍ତମାନ ସମୟରେ ତାଙ୍କ ପାର୍ଥିବ ଶରୀରକୁ ରାଜ୍ୟ ବିଜେଡି ପାର୍ଟି ଅଫିସକୁ ନିଆଯିବ ଏବଂ ତା ପରବର୍ତ୍ତୀ ସମୟରେ ଏଇ ଯୋଉ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, ଆପଣ ସେଇ ଦୃଶ୍ୟ ମଧ୍ୟ ଦେଖୁଥିଲେ, କେଉଁଭଳି ଭାବରେ ତାଙ୍କ ପରିବାର ଲୋକଙ୍କ ଭିତରେ ଯେଉଁ ଦୁଃଖ, ସେ ଜିନିଷ ମଧ୍ୟ ଆପଣ ଦେଖୁଥିଲେ। ସମସ୍ତଙ୍କ ଆଖିରେ ଲୁହ ଏବଂ କୋହ ରହିଛି, କେଉଁଭଳି ଭାବରେ ଗାର୍ଡ ଅଫ୍ ଅନର ଦିଆଯାଇଛି ଏବଂ ସମସ୍ତଙ୍କ ପାଖରେ ଗୋଟେ କଥା ଶୁଣିବାକୁ ମିଳୁଛି କି ନବ ଭାଇ ଅମର ରହେ। ତେବେ ଜଣେ ଦକ୍ଷ ନେତା, ଜଣେ ସୁଦୃଢ଼ ସଂଗଠକ, ସୁପରିଚାଳକ, ଏଇଭଳି ଭାବରେ ଗୋଟିଏ ଅଚାନକ ଦୁର୍ଘଟଣା ତାଙ୍କର ମୃତ୍ୟୁ ଏବଂ ତା ପରବର୍ତ୍ତୀ ସମୟରେ ଯେଉଁଭଳି ପରିସ୍ଥିତି ଦେଖାଦେଇଛି, ଯେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଛି,